ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ଆଣ୍ଡ ମୋ ପରିବାର ତରଫରୁ ହାପି ଦୀପାବଳି ସମସ୍ତଙ୍କୁ। ଭଗବାନ କରନ୍ତୁ, ମା ଲକ୍ଷ୍ମୀ କରନ୍ତୁ, ନାରାୟଣ କରନ୍ତୁ, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣଙ୍କ ଘରେ ସବୁବେଳେ ଆଜିଠୁ ସୁଖ ସମୃଦ୍ଧି ଲାଗି ରହିଥାଉ ସାରା ବର୍ଷ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଡେ ତ କ'ଣ କହିବି, ଆମର ଆଜି ହଲର ପୂଜା ଅଛି। ଆଉ ଯେମିତି ହଲର ପୂଜା ଅଛି, ଆମର ଗାଡ଼ିର ଡ୍ରାଇଭର ମାନେ ବି ଖାଇବେ ସବୁ। ହଲରେ ଯେଉଁମାନେ ଲୋକ ଅଛନ୍ତି ସବୁ ଖାଇବେ। ତ ରୋଷେଇବାସ ସେପଟେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ସକାଳୁ ଝିଅର ଆକ୍ଚୁଆଲି କାଲିଠୁ ଜ୍ୱର ହେଇଗଲା, ତାକୁ ନେଇକି ଗଲି ଢେଙ୍କାନାଳ, ତାକୁ ମେଡ଼ିସିନ ଧରିକି ଯାଇଥିଲି। ତାକୁ ଏଇନେ ମେଡ଼ିସିନ ଖୁଆଇକି ତା କାମ ଟୋଟାଲ୍ ସାରି ସାରିଲି। ତ ମୁଁ ଏଇନେ ଯିବି ରୋଷେଇ ଘରକୁ। ତ ଆପଣମାନେ ବି ମୋ ସାଙ୍ଗେ ଚାଲନ୍ତୁ, ଦେଖିବେ କ'ଣ କ'ଣ ହେଉଛି। ମୁଁ ତ ଆଜି ଆପଣମାନଙ୍କ ସାଙ୍ଗେ ବିଶେଷ କଥା ହେଇପାରିବିନି, କାହିଁକିନା ବହୁତ ସାରା କାମ ଆଜି ରହିଯାଉଛି। ତ ଆପଣମାନେ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରୁଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ସେମାନେ ସବୁ କ'ଣ କରିଗଲେଣି। ମୁଁ କିଛି ଯାଇନି ଏପର୍ଯ୍ୟନ୍ତ, କାହିଁକିନା ଯେହେତୁ ଦୁଷ୍ଟୁର ଦେହଟା ଖରାପ ଥିଲା, ମୁଁ ତାକୁ ଟିକେ ଟାଇମ୍ ଦେଇ ଦେଇଥିଲି। ତ ଚାଲ। ହଁ, ଆଉ ଟିକେ କଲୁ, ଆଉ ଟିକେ କଲୁ, ଆଉ ଟିକେ କର କର। ହଁ, ଟଳି ଗଲୁଣୁ। ଅପା ଏଠି କ୍ଷୀରି ବସେଇ ସାରିଲାଣି, ଖଟା ବସେଇ ସାରିଲାଣି।
ପାୱାର କମିନି, ଦେହ ହାତ ଥରୁଛି।
ଥରୁଛି? ଯା ଶୋଇ।
ଏଇଟା ଗୋଟେ ଚା ଖାଇନି।
ଯା ଶୋଇପଡ଼ିବୁ ଯା।
ତିନିଟା ଯେଟା ଲେଖିନି ତିନି ଥର, ମୁଁ ଏଇଟା ସକାଳଟା ଖାଇପାରିବିନି। ଖାଇଲେ ଆଉ ଟିକେ
ତ ଆମର ଦେଖିପାରୁଥିବେ, କ୍ଷୀରି ବସିଛି, ଖଟା ବସିଛି, ଭେଜିଟେବୁଲ୍ ଏଠି କଟା ହେଇକି ଥୁଆ ହେଇଛି। ଡାଲମା ହବ ଏଠି, ଏତିକି ନୁହେଁ, ଆହୁରି ବି କଟା ହବ।
ତାକୁ ବସି ସେଗୁଡ଼ା ସବୁ କରିବ ପୁଣି କହିଲା ବସି 11ଟାରୁ ଭାଇନା ଆସିବେ।
ହଁ, ଭାଇନା ଆସିନାହାନ୍ତି?
ନାଇଁ, ଭାଇନା।
ଭାଇନା ଖାଇବେ ଆସିଲେ ଘରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡ୍ରେସଟା ଝିଅ ପିନ୍ଧିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ଆକ୍ଚୁଆଲି ମୁଁ ମୋ ପାଇଁ ଅର୍ଡ଼ର ଦେଇଥିଲି।
କିନ୍ତୁ ବାଇ ମିଷ୍ଟେକ୍ ଅଲଗା ସାଇଜ୍ ଆସିଗଲା।
5XL order ଦେଇଥିଲି, ତ ସେଥିରୁ 5X କଟିକି ଖାଲି ଏଲ୍ ସାଇଜ୍ ପଳେଇ ଆସିଲା। ତାକୁ ଦେଖିଲା ବେଳକୁ ଖୋଲିକି ଏଲ୍ ସାଇଜ୍, ତ ଆକୁ ପୁରା ଠିକ୍ ଠାକ୍ ହେଉଛି। ତାର ଭିତରେ ପ୍ଲାଜୋ ପ୍ୟାଣ୍ଟ ଦେଇଛି ନା। ତମେ କେତେ ଖୁସି?
ବହୁତ ଖୁସି।
ମୁଁ ଏମିତି ମୋ ପାଇଁ ମଗେଇବି, ତମ ପାଇଁ ପଳେଇ ଆସୁ। ଆଉ ହାପି ଦିୱାଲି କହୁନୁ।
All of you, happy Diwali.
ହଉ ଚାଲ ଆସ। ଆଉ କ'ଣ ଖାଇବୁ କ'ଣ? ହଁ, କୁରକୁରେ। ଯା ଯା, ଖାଇଦେ, ଲୁଣ ଟିକେ ଖାଇଦେ, ଖାଇଦେ। ଶିଲା ମାମା, ଏଇଲୋ ମା, ଆଜି ଗୋଟେ ନୂଆ ଲୁଗା ପିନ୍ଧିକି ଚମକୁଛି, ଏଇ ଯୋଗୁ ଆଗୁଆ ହାପି ଦୀପାବଳି। ନହେଲେ କହିବ ମୋ ମୁହଁ ଭଲ ଦେଖାଯାଉନି, ମୁଁ ଅନେଇବିନି। ତ ଆମର ଏଠି ପଛ ଘରେ ହେଲିକପ୍ଟର ଲାଗିଛି, କ୍ଷୀରି ବସିଛି ସେଠି ଯାଇକି। ଆପଣମାନଙ୍କୁ କ'ଣ ଶୁଭୁଥିବ କ'ଣ ନାହିଁ, ମୁଁ ନିଜେ ଶୁଣିନି ବି, ଶୁଣିଲେ ଜଣାପଡ଼ିବ। ତ ଏଠି ଡାଲମା ପାଇଁ ଶିଲା ପରିବା କାଟୁଛି। ଏଠି ତରକାରୀ ପାଇଁକି କାଜୁ ଆଉ ବାଦାମ ମୁଁ ଏଠି ବତୁରେଇବି। ପୋଟଳ ଆଳୁ ତରକାରୀ ହେବ। ଏଠି ଡାଲମା ଦେଖିପାରୁଥିବେ। ହଁ, ଆଳୁ ସିଝି ନାଇଁ, ଆଳୁ ଛାଣିବା ନା ତେଲରେ, ଆଳୁ ଆଉ ପୋଟଳ ଛଣା ହବ। ଏତେ ତ କ'ଣ ଛେଲୁଛି ବେ? ହଁ ମାମା, ଏଇ ଛୋଟ ଆଳୁ ହବ, ଚୋପା ଲଗେଇକି, ଚୋପା ଛଡ଼େଇବନି। ହଁ, ଆଉ ଶିଲା ମାମା, କୁହ ଟିକେ ତମ ହଲର ପୂଜା ବିଷୟରେ।
ହଲର ପୂଜା ହଉଛି, କିନ୍ତୁ ଆମେ କାମ କରୁଛୁ।
ଆମେ କାମ କରୁଛୁ। ଆମେ ହଲର ଟିକେ ଯାଇନୁ ନା, ଦେଖିନୁ କେବେ କି ଦେଖିପାରିବୁନୁ। ଶିଲା, ତ ହଲର ଭିତରକୁ କେବେ ଯାଇନୁ? କେବେ? ମୁଁ ତ କେବେ ଯାଇନି। ଗାଡ଼ିରେ ବସିକି ଖାଲି ଏଇ ବାଟ ବାହାରଟା ଦେଖି, ଭିତର କେବେ ଦେଖିନି। ତ ବେଗେ ବେଗେ ଆମେ ରୋଷେଇ କରିଦେଉ, ଲୋକ ବୋକ ଖାଇବେ। ରୋଷେଇ ସରିଲା ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ତ ଡାଲମା ଅଲମୋଷ୍ଟ ସରିବା ଉପରେ, କ'ଣ ସରି ସାରିଲାଣି, କିନ୍ତୁ ଛୋଟ ଡିସ୍ରେ ଜାଗା ହେଲାନି ବୋଲି ଗୋଟେ ଏଡ଼େ ବଡ଼ ଡିସ୍, କିନ୍ତୁ ଏଡ଼ିକି ଟିକେ ଗ୍ୟାସ୍ ଯେଉଁ ଡିସ୍ ହେଲେ ଗଣେଶ, ଗ୍ୟାସ୍ ହେଲା। ତ ଏପଟେ ଡାଲମା ଫୁଟି ସାରିଲାଣି, ଏପଟେ ପୋଟଳ ଆଉ ଆଳୁ ଛାଣୁଛି।
ଏଠି ତାର ମସଲା ରେଡ଼ି ହେଇକି ଥୁଆ ହେଇଛି, ବଟା ହେଇକି କାଜୁ ବାଦାମ ହେଇକା ଅମୁଲ ବି ଥୁଆ ହେଇଛି, ପଡ଼ିବ ସେଥିରେ। ତ ଫାଇନାଲି ରୋଷେଇ ସରିବା ଉପରେ। ତ ଫ୍ରେଣ୍ଡସ୍, ଆଜିର ଖାଇବା ହେଲା ଅରୁଆ ଭାତ, ଡାଲମା, ପୋଟଳ ଆଳୁ କଷା, ଖଟା, ଶାଗ। ଭୋକଡ଼ ଖାଇଗଲେଣି। ହାଁ, ଭୋକ ଲାଗିଲାଣି ତ ମୋତେ ବି ଭୋକ ଲାଗିଲାଣି। ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, ଭିଡ଼ିଓସ୍ କରିବି।
ତେଲ ଦେଇନି, ନ ଦେଇକି ତ ସେ ଡୁବକି ମାରିକି ଅଛି।
ଇରେ ବାବା।
ବାହାର କଥା ଆଉ।
ଆରେ ବା, ପପୁ ସାର୍ଟ ତ ବଢିଆ ସୁନ୍ଦର ହେଇଛି ରେ।
ଖାଲି ଡେଥ୍ ଡେଥ୍। କାଲି କ'ଣ ଗୋଟେ କହୁଥିଲା? କଣ୍ଟେଇ କୋଳିଆ ସେ ମିନଇ।
କଣ୍ଟେଇ କୋଳି।
କାଲି ମୁଁ କହିଲି, ଏ ଲୋକଟା କଇଁରା ରଖିଥିଲା, ଯୋଉରା ସବୁ ଭିଡ଼ା ଘାସ ଫାସ। ମତେ ସେ ପଚାରିଲା, ମା ଏଇଟା ନବନି ହେଲା, ଏଇ ଯୋଉ ଦୀପ ଇଏ। କହିଲି, ମା ଦୀପ ନବନି? ମୁଁ କହିଲି, ଦୀପ କାଲି ନେଇଛନ୍ତି, ଦୀପ ଆଉ ତେଲ। ତେଲ ନବନି? ମୁଁ ତେଲ ନେଇଛନ୍ତି, ଦୀପ ନେଇଛନ୍ତି ନା କାଉଁରିଆ? ମୁଁ କହିଲି, କାଉଁରିଆ ଜାଣିନି ମୁଁ, ସେମାନେ ନେବେ।
ଆରେ, ଏଇ ଯୋଉ କଲେକ୍ଟର ଅଫିସ ପାଖରେ ବିକ୍ରି ହଉନଥିଲା କାଉଁରିଆ?
ଆରେ ତାଠୁ ଏଇଟା ଆଣିଲୁ ଦେଖିଲା ଆଣିଲୁ, ତାରି ପାଖରେ ବାହାରିଥିଲା କାଉଁରିଆ, ତା ଘାସ ମାସ ସବୁ।
ଥିଲା ତ, ସେଇଠୁ ଆଣିଥାନ୍ତେ ଭାରି, ଗୋଟେ ମାଡ଼େକରେ ଯାଇଥାନ୍ତା।
କହିଲା ଗାଡ଼ିରେ କୋଉଠି ଭାଙ୍ଗି ଦଉଛି ପୁରେଇବି।
ହଁ।
ଏଇଆ କହିଲା ବା।
ଭାଙ୍ଗି କାହିଁ ଧରି ପକେଇଥିଲେ, ଏମିତି ହେଇନଥାନ୍ତା।
ହେଟା ଲମ୍ବା ଆଉ ଆଗ।
ଆଉ କେତେଟା?
ସଇଲା ତ ଆଉ ଏଟା ଅସନା।
ମୋ ସୋନା ହଉଛି ଯାହା।
ନାଇଁ ଲୋ, ଅସନା ଦୀପରେ ଦୀପ ଜାଳନ୍ତିନି, ପାପ ହବ। କଣ କିଲୋ ଗଲା ଆସିଲା?
ବାବା, ଫୋନଟା ପକେଇଦେଲା। ତାକୁ ଅନ୍ୟ ଯାଉଥିଲୁ ପିଲା।
ନନ୍ଦୁ, ନନ୍ଦୁ, ତୁ କାଇଁ ତଳେ ବଇଛୁ ନନ୍ଦୁ?
କଣ କରୁଛି ଏଠି? ଡିସ୍ ଘଣ୍ଟା ଚାମୁଚିରେ ସୋଲକୁ ଗେଞ୍ଜୁଛି।
ସେଇଲାଗି ଲଗଉଥିଲେ ରାତିରେ ଆଉ।
ଲଗାଉଛ?
ହଁ ମା।
ଇଆଡ଼କୁ ଟିକେ ହାଏ କରିଦିଅ। ବାବା, ଦେଲ ଗୋଟେ କ୍ୟାଣ୍ଡେଲ, ମୁଁ ତଳେ ଲଗେ, ମୁଁ ତଳେ ଲଗେଇବି। ହେଇଠି ବାପା, କୁଆଡ଼େ କ୍ୟାଣ୍ଡେଲ ଲିଭି ଗଲାଣି। ଏଇଟା ଯାଉ, ଏକାଥରକେ ଗୋଟେ ଥରକେ ଯାଉ ଏଇଟା।
ଆଉ ଟିକେ ସିଆଡ଼କୁ ଚାଲିଲେ ସେଇଠୁ ଚିରିଯିବ।
ତମେ ଖାଲି ଦେଖ ସେ କଣ ଧରୁଛନ୍ତି। ଏଇଠି ବା।
ବାପା।
ଉଚି ଯା।
ମୁଣ୍ଡିଆ ମାଇଲୁ।
ଲାଗିଗଲେ ପୋଡ଼ିଯିବ, ଲିଭିବନି।
ବାବା, ହେଇଗଲାଣି। ଏଇଠି ତଳ ଦେଖୁନ।
ହଁ, ଚଚି ମା ହେଠି କଣ କରୁଛି? ଆମ ବର୍ଷାରେ ଟିକେ।
ତାକୁ ଦେଇଦେବ ତାର।
ମତେ ଦେଲା ବା, ଧରିଲା। ଦିଦି ତାର ଦିଦି କୋଉଠି ଅଛି, ମୁଁ କୋଉଠି ଅଛି?
ଅନ୍ଧାରେ ଆସି ଆଲୁଅରେ ଯା, 22 ପାହାଚେ ଅନେଇଥା ହେ ବଡ଼ବଡ଼ୁଆ।
ଅନ୍ଧାରେ ଆସି ଆଲୁଏ ଯା, ଅମୃତ ଥାଇଥା, 22 ପାହାଚରେ ଗଡ଼ଗଡ଼ ଥାଏ ହେ ବଡ଼ ବଡ଼ୁଆ, ଚାଲ।
ଭଲ ନିଆଁଟା ସିନା ଭିତରେ ଲାଗିଲେ ଭଲରେ କିଏ ଯିବ?
ହଁ, ସେଠି ଲଗେଇଦେବାନି।
ଚାଲ।
ଅନ୍ଧାରେ ଆସି ଆଲୁଏ ଯା, ଅମୃତ ବୃକ୍ଷେ ଯାଇତା, 22 ପାହାଚରେ ଗଡ଼ଗଡ଼ ଥାଏ ହେ ବଡ଼ ବଡ଼ୁଆ। ଅନ୍ଧାରେ ଆସି ଆଲୁଏ ଯା, ଅମୃତ ଦୃଷ୍ଟିରେ ଚାହିଁଥା।
ନିଆଁ ପଡିଛି ଦେଖିକି।
ନିଆଁ, ନିଆଁ, ନିଆଁ ଦେଖିକି।
ଚାଲ, ନେଇଯା, ଚାଲ।
22 ପାହାଚରେ ଗଡ଼ଗଡ଼ ଥାଏ ହେ ବଡ଼ ବଡ଼ୁଆ। ଅନ୍ଧାରେ ଆସି ଆଲୁଏ ଯା, ଅମୃତ ଦୃଷ୍ଟିରେ ଚାହିଁଥା।
ସବୁ ମନେ ନୁହଁ ମତେ ରହୁଛନ୍ତି କଣ ଜୋରେ କହୁନାହାନ୍ତି।
ଏଇଟା ତମର କହୁଛି ଆଉ।
ଜଲ୍ଦି।
ଆରେ, ଗୋଟେ କଣ୍ଡେଲ ଏଠୁ ନେଇଯା।
ପଡ଼ିଗଲା ବାବା ଗୋଟେ। ବାବା ଚପଲ ଜୁତା।
ଦିଦିଟା କୁଆ ଗଲା?
ଲୁଚିକି ଅଛି।
ଦିଦି, ଆ ଶୀଘ୍ର, କୁମ୍ପି ଅଛି।
ଦୁଷ୍ଟୁ ଉଠି ଯା, ଦୁଷ୍ଟୁ ଉଠି ଯା। ଏଇଠି ଯାଉଛି ଆମର।
ନାଇଁ, ଧରିଥା। ଆରେ ଗଲା ନାଇଁ।
ଦାନ୍ତ ଯାଉନି, ଦାନ୍ତ ଯାଉନି। ନାଇଁ ନାଇଁ, ଦାନ୍ତ ଯାଉନି। ଗଲା ରେ।
ଗଲା ଗଲା ଗଲା, ସେ ଗଲା।
ଗଲାଣି, ସେ ଗଲାଣି, ସେ ଗଲାଣି।